ବନ୍ଧୁମାନେ, କିଛି ଦିନ ହେବ ଖୁବ୍ ଭଲ ବର୍ଷା ହେଇଗଲାଣି। ଆଉ ଅଳ୍ପ କିଛି ଦିନ ମଧ୍ୟରେ ବର୍ଷା ମଧ୍ୟ ସରିଯିବ। ତା ପୂର୍ବରୁ ଆମକୁ ଅନେକ କିଛି କାମ ଗାର୍ଡ଼େନରେ ସାରିବାକୁ ପଡ଼ିବ। ହରିଓମ ବନ୍ଧୁ, ମୁଁ ମଧୁସ୍ମିତା। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଗାର୍ଡ଼େନିଂ ଓଡ଼ିଶା ଦେଖୁଛନ୍ତି। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବନ୍ଧୁମାନେ, ବର୍ଷା ଦିନ ଯେତେବେଳେ, ଏ ବର୍ଷ ତ ବହୁତ ଭଲ ବର୍ଷା ହେଇଛି। ଭଲ ମାନେ ବନ୍ୟାର ପରିସ୍ଥିତି ବି ପଳେଇ ଆସିଛି। ଯେଉଁମାନେ ବନ୍ୟା ଘେରରେ ରହିଛନ୍ତି, ତାଙ୍କ ପାଇଁ ବହୁତ ଦୁଃଖ ଲାଗୁଛି। ସେମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଥିବେ। ହଉ ବନ୍ଧୁମାନେ, ଚାଲନ୍ତୁ ଦେଖିବା କି କି କାମ ସାରିବା ଗାର୍ଡ଼େନରେ। ଦେଖନ୍ତୁ, ମୁଁ ଏସବୁ ବହୁତ କଟିଂ ଲଗେଇଛି। ଏଇଟା ଦେଖନ୍ତୁ, ଷ୍ଟ୍ରବେରୀର କଟିଂ ସବୁ ମୁଁ ଲଗେଇଛି। ଏବେ କ'ଣ ନା ଆମର ସରି ଆସିଲାଣି, ଇଏ ଆମର ବର୍ଷା ଦିନ ସରି ଆସୁଛି ଜଷ୍ଟ। ତା ପୂର୍ବରୁ ଆମକୁ ଏସବୁ କାମ କରିବାକୁ ହେବ। ଆମର ସଦାବିହାରୀ, ଆମର ଯେକୌଣସି ଗଛର କଟିଂ ଆମେ ଲଗେଇବାକୁ ଚାହୁଁଛେ, ଏସବୁ ଏବେ ହିଁ ଗ୍ରୋ କରିଦିଅନ୍ତୁ। କାରଣ ଯେତେବେଳେ ଅତିରିକ୍ତ ବର୍ଷା ହେଉଥିଲା, ସେତେବେଳେ ଗଛ ପଚିଯିବାର, ନଷ୍ଟ ହେଇଯିବାର ଭୟ ଥିଲା। କିନ୍ତୁ ଏବେ ଧୀରେ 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 ବର୍ଷାଟା କମି କମି ଆସୁଛି। ତେଣୁ ଏବେ ଆମକୁ ଏଇସବୁ କାମ ସାରିବାକୁ ପଡ଼ିବ। ଯାହା ବି ଆମେ କଟିଂ ଲଗେଇବାକୁ ଚାହୁଁଛେ, ତା'ର କଟିଂ ଲଗେଇଦେବା। ଆଉ ଯେଉଁ ଘାସ ଫାସ ତ ଆମେ ସଫା କରିବା। ଆଉ ଗଛ ଗୁଡ଼ା ସବୁ ବର୍ଷା ଦିନେ ବହୁତ ଘଞ୍ଚ ହେଇଯାଇଥିବ, ବହୁତ ବଢ଼ିଯାଇଥିବ ଆପଣମାନଙ୍କର, ତାକୁ ବି ଆମେ ପ୍ରୁନ୍ କରିକି ତାକୁ ବି ସଫା କରିଦେବା। ଆଉ ଯେଉଁଗୁଡ଼ା ଆମର ରିପଟିଂ କରିବାର ଥିବ କି ଟ୍ରାନ୍ସପ୍ଲାଣ୍ଟ କରିବାର ଥିବ, ସେ କାମ ବି ଆମେ ଆ ଭିତରେ ସାରିବାକୁ ପଡ଼ିବ। କାରଣ ୱିଣ୍ଟର ସିଜନ୍ ପଳେଇ ଆସିବ, ତା ପାଇଁ ବି ୱିଣ୍ଟର ସିଜନ୍ ପାଇଁ ବି ପ୍ରିପେୟାର କରିବାକୁ ପଡ଼ିବ। ଆଉ ତା ପାଇଁ ବି ଯେଉଁ ଗେଣ୍ଡୁ ଫୁଲ ହେଉ, ଗେଣ୍ଡୁ ଫୁଲଟା ଟିକେ ଫାଷ୍ଟ ଆମକୁ ଲଗେଇବାକୁ ପଡ଼େ। ତାପରେ ଆମର ହରଗୌରା, ହରଗୌରା ତ ପୁରା ୱିଣ୍ଟରର ଫାଷ୍ଟରୁ ହିଁ ହରଗୌରା ଫୁଟିଯାଏ। ଅନ୍ୟ ସବୁ ଗଛ ଆସିବା ପୂର୍ବରୁ ହରଗୌରା ଫୁଟିଯାଏ। ମୁଁ ତ ହରଗୌରା ସିଡ଼ଲିଂ କରିସାରିଲିଣି। ଆଜି ହେଇ ଗେଣ୍ଡୁର ବି ସିଡ଼ଲିଂ କରୁଛି। ଦେଖନ୍ତୁ, ଏଇଟା ମୁଁ କିଛି ଫଙ୍ଗସାଇଡ଼୍ ପକାଉଛି ଫଙ୍ଗସ୍ ନ ଲାଗିବା ପାଇଁ। ଆଉ ଖାଲି ବାଲି, ବାଲିଆ ମାଟି, ମୋର ବାଲି ମିଶେଇନି, କାରଣ ମାଟିଟା ଖୁବ୍ ବାଲିଆ ମୁଁ ରଖିଛି। ବାଲିଆ ମାଟିରେ କିଛି ଗୋବର ଖତ ନେଇକି ମୁଁ ତାକୁ ସିଡ଼ଲିଂ କରୁଛି। ଗେଣ୍ଡୁ ସିଡ଼ଲିଂଟା ପୁରା ସହଜ। ସମସ୍ତେ ତ ଗାଁ ମାନଙ୍କରେ ତ ସମସ୍ତେ ଗେଣ୍ଡୁର ସିଡ଼ଲିଂ ଖାଲି ଏମିତି ହିଁ ପକାଇ ଦିଅନ୍ତି। କିନ୍ତୁ ଆମେ ଯେହେତୁ ମୁଁ ଛାତ ଉପରେ ତାକୁ ପକାଉଛି, ଟିକେ ଦାୟିତ୍ୱରେ ପକାଉଛି। ଆଉ ଦେଖନ୍ତୁ, ଏମିତି ସବୁ ତା'ର ବାହାର କରିଦେଇକି ତା'ର ସବୁ ପତ୍ର ଗୁଡ଼ାକ ମୁଁ ତାକୁ ପକାଇ ଦେଉଛି। ହରଗୌରା, ଗେଣ୍ଡୁ ଏସବୁ ସିଡ଼ଲିଂ କରିବାର ଅଛି ତ କରିଦେବା, ଆଉ ୱେଟ୍ ନ କରିକି। ଯେତେବେଳେ ଅଧିକ ବର୍ଷା ହେଉଥିଲା, ଏସବୁ କ'ଣ ନା ପଚିଯିବାର ଭୟ ଥିଲା, ତେଣୁ ଆମେ ସିଡ଼ଲିଂ କରିନଥିଲେ। କିନ୍ତୁ ହରଗୌରା ତ ମୁଁ କେବେଠୁ କରିସାରିଲିଣି। ହରଗୌରା ବହୁତ ସାରା ଗଛ ବି ମୋର ଉଠିଛି, ଆଉ ବହୁତ ବି ମୋର ସାଙ୍ଗମାନେ ବି ନେଇସାରିଲେଣି। ମୁଁ ବି କେତେଟା ରିପୋର୍ଟ କରିସାରିଲିଣି। ମୁଁ ତ ୟାକୁ ଏବେ ସେ କରିସାରିଲି ସିଡ଼ଲିଂ। ଟିକେ ଦେଖିବେ, ଏମିତି ମାନେ ପବନ ନଯିବ, ଟିକେ ହାତରେ ଭଲ ଭାବରେ ତାକୁ ଦାବି ଦେବେ। କାରଣ ଏବେ ଟିକେ ଟିକେ ଯେଉଁ ବର୍ଷା ହେଉଛି, ସେଥିରେ ବି କାଳେ ଫଙ୍ଗସ୍ ଲାଗିଯିବେ। କିନ୍ତୁ ବର୍ଷା ତ ଜୋରସେ ଆସିଲାଣି, ମୁଁ ପରେ ପୁଣି ଦେଖେଇବି। ବନ୍ଧୁମାନେ, ବର୍ଷା ଟିକେ ହେଇକି ପଳେଇଗଲା ଅଳ୍ପ। ଆଉ ଏବେ ଦେଖନ୍ତୁ, ମୁଁ ସବୁ କଟିଂ ଲଗେଇଛି। ସେଇଟା ମୁଁ ଲଗେଇଛି ଆମର ଅଗଷ୍ଟ 15ରେ ହିଁ। ଦେଖନ୍ତୁ, ଏଇଗୁଡ଼ା ସବୁ କିଛିଟା ଗଛ ମୁଁ ରିପୋର୍ଟ କରିଥିଲି, ଏଇଟା ଟ୍ରାନ୍ସପ୍ଲାଣ୍ଟ କରିଛି। ଆଉ କିଛିଟା ମୁଁ ରିପୋର୍ଟ ବି କରିଛି। ଏଇ ଦେଖନ୍ତୁ, କଟିଂ ସବୁ ମୁଁ କେତେ ସବୁ ମନ୍ଦାର, ଆଉ ଏଇଟା ମିଲି, ଏଇଟା ଗୋଟେ ଟଗର, ଆମ ଆଲାମଣ୍ଡା, ଏସବୁ ବହୁତ ସାରା କଟିଂ ସବୁ ମୁଁ ଲଗେଇ ସାରିଲିଣି। ଦେଖନ୍ତୁ, ଏଇଟା ମୋର ଗୋଡ଼ିମାଣିକର ଫୁଲ ଆଜି ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି। ତା କଢ଼ ଗୁଡ଼ା ଏମିତି ଲଲିପପ୍ ଟାଇପ୍ର ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ୟେଲୋ କଲର୍, ଏଇଟା ବୋଧ ହୁଏ ଅରେଞ୍ଜ କଲର୍ ଆସିବ, କାରଣ ମୁଁ ଦୁଇ ପ୍ରକାରର ମଞ୍ଜି ପକାଇଥିଲି। ଆଉ ବହୁତ ସାରା ଗଛ ଉଠିଛି ମୋ ପାଖରେ, ବହୁତ ସାରା ଗୋଡ଼ିମାଣିକ ଗଛ ଅଛି। ମଞ୍ଜିରୁ ତ ଖୁବ୍ ସହଜରେ ଏଇଟା ଉଠିଯାଉଛି। ଆଉ ମୁଁ ତାକୁ କାହାକୁ ଦେବି ବି ମୁଁ ଭାବିପାରୁନି। ମୁଁ କିଛିଟା ଦେଇ ବି ସାରିଲିଣି, କେଉଁଠି କେଉଁଠି ପୋତିବା ପାଇଁ ବି ମୁଁ ଦେଇଦେଇଛି। ଆଉ ବହୁତ ସାରା ଗଛ ବି ଆହୁରି ଅଛି। ନା, ଏବେ ଏଇ ପଏନସେଟିଆରେ ବି କଟିଂ ଏବେ ଆପଣ ଲଗେଇ ପାରିବେ। ଏକ୍ଜୋରା, ଏଇଟା ମୋର ମିନି ଏକ୍ଜୋରା, ତାର ବି କଟିଂ ମୁଁ ଲଗେଇ ସାରିଲିଣି, ପଏନସେଟିଆରେ ବି ଲଗେଇଛି। ଆଉ ଏଇଟା ହେଉଛି ମଧୁକାମିନୀ। ଦେଖନ୍ତୁ, ମୁଁ ଏ ପ୍ରୁନିଂ କରିବାକୁ ବାହାରିଲା ବେଳକୁ ତାର ସବୁ କଢ଼ ଆସିଗଲାଣି। ତଥାପି ଯେଉଁଠି କଢ଼ ନ ଆସିଛି, ମୁଁ ସବୁ ସେ ଡାଳ ଗୁଡ଼ାକ ସବୁ ପ୍ରୁନ୍ କରିଦେବି। କାରଣ ଦେଖିବେ ନା, ଯେଉଁଥିରେ ଫୁଲଟା ଧର ଆଗରୁ ଆସୁଛି, କିଛି ଦିନ ହେବ ଫୁଲ ଫୁଟିବାଟା ବନ୍ଦ ହେଇଯାଇଛି, ସେ ଡାଳ ଗୁଡ଼ାକ ପ୍ରୁନ୍ କରିଦିଅନ୍ତୁ ଆଉ ଭଲ ଭାବରେ ଟିକେ ଖତ ସାର ସେଥିରେ ଦେଇଦିଅନ୍ତୁ। ତ ଦେଖିବେ, ପୁଣି ଥରେ ଫୁଲ ଫୁଟିବା ଷ୍ଟାର୍ଟ ହେଇଯିବ। ମୋର ମଧ୍ୟ ଏଇ ଗଛଟା ଟିକେ ବହୁତ ଜଙ୍ଗଲ ଭିତରେ ଅନ୍ୟ ଗଛ ଆ ଉପରେ ବଢ଼ିଯାଇଥିଲା, ତେଣୁ ଫୁଲ ଫୁଟିବା ଟିକେ କମିଯାଇଥିଲା। ଆଉ ମୁଁ ଗଛଟା ବି ବଢ଼ିଯାଇଛି। ଛାତ ଉପରେ ଗାର୍ଡ଼େନ୍ କଲେ ଏତେ ଗଛଟା ବଢ଼ିଗଲେ ମାନେ ଆମକୁ ଜାଗା ହିଁ ନାହିଁ ରଖିବା ପାଇଁ ନା। ଗଛଟା ବଢ଼ିଗଲେ ଜଙ୍ଗଲ ଟାଇପ୍ର ହେଇଯିବ। ତେଣୁ ଆକୁ ସବୁ ପ୍ରୁନ୍ କରିକି ସାଇଜ୍ କରିକି ରଖିଲେ ହିଁ ସବୁ ଗଛ ଉପରେ ଆମର ଠିକ୍ ଭାବରେ ଖରାଟା ପଡ଼ିବ, ସବୁ ଗଛ ଠିକ୍ ଭାବରେ ବଢ଼ିପାରିବ, ପ୍ରୋଟିନ୍ ବି ଠିକ୍ ଭାବରେ ପାଇପାରିବ ସବୁ ଗଛ। ତେଣୁ ଫୁଲ ବି ଫୁଟିବ, ଭଲ ଦେଖାଯିବ। ତେଣୁ ଏଗୁଡ଼ାକୁ ସବୁ ମୁଁ ପ୍ରୁନ୍ କରିଦେଉଛି। ଆଜି ବହୁତ ସାରା ଗଛ ପ୍ରୁନ୍ କରିଛି, ମାନେ ସିଡ଼ଲିଂ କରିଛି। ଆଉ ମୋତେ ଦେଖନ୍ତୁ, ଗୋଟେ ଜିନିଷ ମିଳିଛି ଅଗଷ୍ଟ 15ରେ। ମୋତେ ଏଇ ତିନିଟା ଲେମ୍ବୁର ଚାରା ମିଳିଛି। ମୁଁ ତାକୁ କରିନି, ରିପୋର୍ଟ କରିନି, ତାକୁ ମୁଁ ରିପୋର୍ଟ କରିବି। ଏଇଟା ମୋତେ କହିଛନ୍ତି ତ ଯେଉଁ ଗ୍ରାଫ୍ଟେଡ଼୍ ବୋଲିକି, ମୋତେ କାହିଁ କେଉଁଠି ଗ୍ରାଫ୍ଟେଡ଼୍ ଦେଖାଯାଉନି। ଚଳିବ, ଲଗେଇଦେବା ତ ଦେଖିବା। ମୋତେ ଏମିତିରେ ମିଳିଛି ଏଇଟା। ତାକୁ ବଡ଼ ଜାଗା ତା ପାଇଁ ମୁଁ ଆଣିବି, ବଡ଼ ଜାଗା ଆଣିଲେ ଲଗେଇବି। ପନିପରିବା ଗଛରେ ବି, ପନିପରିବା ଗଛ ବି ଦେଖନ୍ତୁ, ବାଇଗଣ ଗଛ ମୋର ଆଉ ଏଥିରେ ବାଇଗଣ ହେବନି, କାରଣ ଖୁବ୍ ସାରା ବାଇଗଣ ହେଇସାରିଲାଣି, ବହୁତ ବାଇଗଣ ହେଇସାରିଲାଣି ଏଥିରେ। ତେଣୁ ଆକୁ ମୁଁ ପ୍ରୁନ୍ କରିଦେବି। ପୁଣି ଯେଉଁ ନୂଆ ବ୍ରାଞ୍ଚ ଆସିବ, ସେଥିରେ ଭଲ ଫଳ ଆସିବ। ତେଣୁ ସବୁକୁ ପ୍ରୁନ୍ କରିଦେବି ମୁଁ ଆଜି। ଆଉ ଦେଖନ୍ତୁ, ସବୁ ପ୍ରୁନ୍ କରିଦେଲିଣି। ପ୍ରତ୍ୟେକ ଦିନ ବର୍ଷା ଲାଗି ରହିଥିଲା। ଏବେ କ'ଣ ହେବ ନା, ଏଇ 2-3 ଦିନ ହେଲାଣି ଟିକେ ବର୍ଷା ଟିକେ କମ୍ ଅଛି। ତେଣୁ ତାରି ଭିତରେ ଆମକୁ ବହୁତ ସାରା କାମ କମ୍ପ୍ଲିଟ୍ କରିବାର ଅଛି, ବହୁତ ଗଛ ରିପୋର୍ଟ କରିବାର ଅଛି, ଟ୍ରାନ୍ସପ୍ଲାଣ୍ଟ କରିବାର ଅଛି, ଏସବୁ ପ୍ରୁନିଂ କରିବାର ଅଛି। ତେଣୁ କାମ ଗୁଡ଼ାକୁ ଆମକୁ ସାରିବାକୁ ପଡ଼ିବ। ତାପରେ ଆମକୁ ଟିକେ ଟାଇମ୍ ମିଳିବ। କ'ଣ ନା, ଆମ ୱିଣ୍ଟର୍ ଗାର୍ଡ଼େନ୍ ପ୍ରିପେୟାର କରିବା ପାଇଁ ଆମକୁ ଟିକେ ଟାଇମ୍ ମିଳିବ। ଦେଖନ୍ତୁ, ଏ ଭେଣ୍ଡି ଗଛ ତ ମୁଁ ଆଗରୁ କେବେ ଏମିତି କାଟିନି, ପୁରା ପ୍ରୁନ୍ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ କରୁଛି। ତାପରେ ଫଳ ପୁଣି ନୂଆ ବ୍ରାଞ୍ଚ ଆସିବ, ଫଳ ହେବ କି ନାହିଁ ମୁଁ ଜାଣିନି, ତଥାପି ବି ମୁଁ କରିଦେଇଛି। ଦେଖାଯାଉ କ'ଣ ହେଉଛି। ଏଇଟା ଦେଖନ୍ତୁ, ମୁଁ କଟିଂ ଗ୍ରୋ କରିଥିଲି ମନ୍ଦାରର, ଆଉ ବହୁତ ସାରା ଗଛ, ବହୁତ ବଡ଼ ବଡ଼ ଗଛ ହେଇଗଲାଣି। ମୁଁ ତିନି ଚାରିଟା ଲଗେଇଥିଲି। ଦେଖନ୍ତୁ, କେତେ ବଡ଼ ଗଛ ହେଇଯାଇଛି। ମୁଁ ତାକୁ ଗତ ବର୍ଷରୁ ଏ ବର୍ଷ ହେଇଗଲା ମୁଁ ତାକୁ ରିପୋର୍ଟ କରିନି। ଏଇ ବଡ଼ କୁଣ୍ଡରେ ତାକୁ ମୁଁ ରିପୋର୍ଟ କରିବି। ଆଉ ତାକୁ ମାନେ ଫୁଲଟା ଏଥିରେ ଫୁଟୁନି ଫୁଲଟା, କାରଣ ଏତେ ଛୋଟ ଜାଗାରେ ମୁଁ ଜଷ୍ଟ କଟିଂ ଲଗେଇଥିଲି। ଫାଷ୍ଟ ଫାଷ୍ଟ ଫୁଟିଛି, ଚାରି ପାଞ୍ଚଟା ଫୁଲ ଫୁଟିଛି। କିନ୍ତୁ ଯେତେବେଳେ ମୁଁ ତାକୁ ବଡ଼ ଜାଗାକୁ ଲଗେଇନି, କିଛି ଖତ ସାର କୌଣସି ପ୍ରକାର ତାକୁ ମୁଁ ଦେଇନି, ତ ଫୁଲ ଫୁଟିବ କେମିତି? ତ ତାକୁ ମୁଁ ବଡ଼ ଜାଗାକୁ ଲଗେଇବି। ଆଉ ସେଥିରେ ମୁଁ ତ ଖତ ସାର ସେଇଥିରେ ମିଶେଇଛି ସେଇ ମାଟିରେ, ଯାହା ତ ସଏଲ୍ ମିଡ଼ିଆ ମୋର ଜାଣିଛନ୍ତି ଆପଣମାନେ, ଯେଉଁମାନେ ଭିଡ଼ିଓ ଦେଖୁଥିବେ। ଯେଉଁମାନେ ନ ଦେଖୁଛନ୍ତି, ମାନେ ଭିଡ଼ିଓ ମୋର ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ମୁଁ କରୁଛି ଏଇ ଟାଇପ୍ର, ତ ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଏଇ ମୁଁ ତାକୁ ରିପୋର୍ଟ କରିଦେଲି। ଆଉ ଏଇ ସଏଲ୍ ମିଡ଼ିଆ ମୁଁ ଯାହା ବି ବନେଇଥିଲି, ମୋ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ମୁଁ ଦେଇଦେବି, ଆପଣମାନେ ତାକୁ ଦେଖିପାରିବେ। ଦେଖନ୍ତୁ, ତଥାପି କଟିଂ ସରିନି ବହୁତ। ଏଇଗୁଡ଼ା ଯେଉଁ ମୋର କରବୀର, ମଲ୍ଲି, ଡବଲ୍ ପେଟାଲ୍ ଟଗର, ମନ୍ଦାର, ବହୁତ ସାରା ଗଛ ମୁଁ ପ୍ରୁନ୍ କରିଦେଉଛି। ତ ବନ୍ଧୁମାନେ, ଆପଣମାନେ ବି ତ ଆପଣଙ୍କ ଗାର୍ଡ଼େନରେ ଏମିତି ସବୁ ଯେଉଁ ଗଛ ଅଛି ପ୍ରୁନ୍ କରନ୍ତୁ, ଏଇସବୁ କାମ ସାରିଦିଅନ୍ତୁ ଜଲ୍ଦି ସେ। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି।